ପୁରୀ ସହରକୁ ଆମେ 5T କାର୍ଯ୍ୟକ୍ରମ ଜରିଆରେ ଆମେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ଆମେ ଲୋକାର୍ପିତ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ସମସ୍ତ ପ୍ରେରଣା ଆମକୁ ଯୋଗାଇ ଦେଇଥିଲେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମକୁ ପୁରୀ ସହର ପାଇଁ କରିବାକୁ। ଆଜି ଏହି କାର୍ଯ୍ୟକ୍ରମ ଜରିଆରେ ପୁରୀ ସହରର ପ୍ରାୟ 2,50,000 ଅଧିବାସୀମାନେ ଏହାର ସୁବିଧା ପାଇବେ। ପିଇବା ପାଣି ଡାଇରେକ୍ଟ ସିଧାସଳଖ ସେମାନେ ଟ୍ୟାପ୍ରୁ ପିଇପାରିବେ। ସେଥିପାଇଁ ଫୁଟେଇବା ଦରକାର ନାହିଁ କିମ୍ବା ଫିଲ୍ଟର କରିବାର ଆବଶ୍ୟକତା ନାହିଁ। ଏବଂ ଏ କାର୍ଯ୍ୟକ୍ରମ ଯାହା ଆଜି ଆମେ ପୁରୀ ସହରରେ କରିଛୁ, ଏ କାର୍ଯ୍ୟକ୍ରମ ଭାରତବର୍ଷରେ ପ୍ରଥମ। ଭାରତବର୍ଷରେ ପ୍ରଥମ 5T କାର୍ଯ୍ୟକ୍ରମ ଜରିଆରେ ଏ କାର୍ଯ୍ୟକ୍ରମକୁ ଏଠି କରାଯାଇଛି। ଏବଂ ଏପରି କାର୍ଯ୍ୟକ୍ରମ ଭାରତ ବାହାରେ ଆମେରିକାରେ, ଇଂଲଣ୍ଡରେ, ସିଙ୍ଗାପୁରରେ ଏ କାର୍ଯ୍ୟକ୍ରମ ରହିଛି, କିନ୍ତୁ ଭାରତବର୍ଷରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ ସମଗ୍ର ସହରକୁ ଯୋଗାଇ ଦେବା ଇଏ ହେଉଛି ଭାରତବର୍ଷରେ ଆଜି ପୁରୀ ସହରକୁ ଯୋଗାଇ ଦେବା ଇଏ ହେଉଛି ପ୍ରଥମ। ଏ କାର୍ଯ୍ୟକ୍ରମ ରେ ଆମେ ସମସ୍ତଙ୍କ ଘରକୁ ଟ୍ୟାପ୍ ଯୋଗେ ଆମେ ପିଇବା ପାଣି ଯୋଗାଇ ଦେବୁ। 24 ଘଣ୍ଟିଆ ପିଇବା ପାଣି ଯୋଗାଇ ଦିଆଯିବ ଏବଂ ତା ସହିତ ବି ଏ ପାଣିକୁ ସେମାନେ ସିଧାସଳଖ ଟ୍ୟାପ୍ରୁ ପିଇପାରିବେ। ଏ କାର୍ଯ୍ୟକ୍ରମ ଜରିଆରେ ଆମେ କେବଳ ଆମ ବିଭାଗ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ସବୁବେଳେ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ମହିଳା ସଶକ୍ତିକରଣକୁ ମଧ୍ୟ ଅଗ୍ରାଧିକାର ଦେଇ ଆସିଛି। ଆଜି ଆମେ ଏଇ ପୁରୀର ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମରେ ମଧ୍ୟ ଜଳସାଥୀ, ଆମେ ମହିଳାମାନଙ୍କୁ ଜଳସାଥୀ ଭାବରେ ନିଯୁକ୍ତି ଦେଇକି ଏ କାର୍ଯ୍ୟକ୍ରମରେ ମଧ୍ୟ ତାଙ୍କୁ ସହଭାଗିତା କରିଛୁ ଏବଂ ଏ କାର୍ଯ୍ୟକ୍ରମ ଜରିଆରେ ମଧ୍ୟ ମହିଳା ସଶକ୍ତିକରଣ କରାଯିବା ପାଇଁ ମଧ୍ୟ ପଦକ୍ଷେପ ନିଆଯାଇଛି। ଆମେ ପରବର୍ତ୍ତୀ ସମୟରେ ଆଉ 16ଟି ସହରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜରିଆରେ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେବା ପାଇଁ ଯାଉଛୁ। କାର୍ଯ୍ୟ ଆରମ୍ଭ ହେଇଛି, କିନ୍ତୁ ଆମର 114 ଗୋଟି ଯେଉଁ ଅର୍ବାନ୍ ଲୋକାଲ୍ ବଡି ରହିଛି, ସବୁ ଜାଗାରେ ଆମେ ଏଇ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କାର୍ଯ୍ୟକ୍ରମ ନେବୁ। ଆମେ ଗ୍ରାମାଞ୍ଚଳରେ 2024 ମସିହାରେ ଆମେ ଗ୍ରାମାଞ୍ଚଳରେ ସବୁ ଲୋକଙ୍କ ଘରକୁ ଟ୍ୟାପ୍ ଯୋଗେ ପିଇବା ପାଣି ଯୋଗାଇ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛୁ ଏବଂ କାମ ମଧ୍ୟ ଆରମ୍ଭ ହେଇଛି, ଆର୍ଥିକ ବ୍ୟବସ୍ଥା ମଧ୍ୟ ହେଇଛି ଏବଂ ଯେଉଁ ଜାଗାରେ ହେଇନି ତା ପାଇଁ ମଧ୍ୟ ଖୁବ୍ ଶୀଘ୍ର ଆମେ ଟେଣ୍ଡର କରିବା ପାଇଁ ଯାଉଛୁ। ଏବଂ ଆମ ସହର ଅଞ୍ଚଳରେ, ସବୁ ସହର ଅଞ୍ଚଳରେ 2022 ମାର୍ଚ୍ଚ ସୁଦ୍ଧା ଆମେ ରଖିଛୁ ତ ଟାର୍ଗେଟ୍ ଏ ବର୍ଷ ଡିସେମ୍ବର ସୁଦ୍ଧା, କିନ୍ତୁ ଯେହେତୁ କୋଭିଡ଼ର ସ୍ଥିତି ରହିଛି ସେଇଥିପାଇଁ 2022 ମାର୍ଚ୍ଚ ମାସ ସୁଦ୍ଧା ଓଡ଼ିଶାର 114 ଗୋଟି ଅର୍ବାନ୍ ଲୋକାଲ୍ ବଡ଼ିରେ ସମସ୍ତଙ୍କ ଘରକୁ ସ୍ୱଚ୍ଛ ପିଇବା ପାଣି ଟ୍ୟାପ୍ ଯୋଗେ ଯୋଗାଇ ଦିଆଯିବ।